ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ଆଜ ସକାଳୁ ସକାଳୁ ଏଇଟା ଜଲ୍ଦି ଜଲ୍ଦି ଉସରାମି କହିକିରି କେତେ ରାତ ଉଠଲି ନା, ହେଲେ ଫେର୍ କାଁ କରବ, ହେଲବା ହେଇ ହେଇକିରି ବେଲି ଯାଏସି। ଆଉ ବେଶୀ ରାତି ଉଠମି ବେଲେ କିନି ଉଠି ନାଇଁ ହେବାର୍, ମନ ଲାଗ୍ବାର। କାଁ କରବ, କେନ୍ତା ଯେ ଆଗୁ ମୁଇଁ କେତେ ରାତ ଉଠି ଯାଉଥିଲି, ଏଥର କିନି ଉଠମି ଉଠମି କହିଲେ ବି ଉଠି ନାଇଁ ହେବାର୍। ତ ବାସନ ବର୍ତନ ବହୁତ ସାରା ଥିଲା, ରାତି ନାଇଁ ମାଜିଥି, ହେଲେ ମାଜିକିରି ଆଣିଲି। ଏଇଟା ବନ୍ଧା ଯାତ୍ରା କିଛି ନାଇଁ କରେ। ଆଉ ମୋତେ ଆଜି ଗୋଟେ ଗାଁ ଯିବାର ଅଛି, ତ ଚାଲ ବନ୍ଧା ଯାତ୍ରା କର୍ସି ଆଉ ତାରପରେ କେନ୍ ଗାଁ ଯିମି ଯିବି ଦେଖାମି। ଆଜି ମାହିର ଛୁଟି ହେଲେ ମାହିକେ ବି ନେଇକିରି ଯିମି ଭାବୁଛେଁ। ଚାଲ ଫଟାଫଟ ବନ୍ଧେଇ ଦେସି, ଫେର୍ ଗାଧି ବୁଡ଼ିକିରି ତିଆର ହେବାର ଅଛି ଗାଁ ଯିବାର୍ ଲାଗି। ଭିଡ଼ିଓ ପସନ୍ଦ ହେବା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ସ୍କିପ୍ ନାଇଁ କରିବେ, ତ ଜାଣିପାରିବେ। ଭଲସେ ଭ୍ୟୁଜ୍ ବି ନାଇଁ ହେବାର୍, ମନ ବି ନାଇଁ ଲାଗ୍ବାର ଭିଡ଼ିଓ ବନାବାର୍ କି। ଭିତରେ ଅପରେସନ୍ ହେଲା ଦିନ କେନ୍ତା ଯେ ଖାଉନ୍ କି ଶୋଇତେ ବାଗି ଲାଗୁଛି, ଭିଡ଼ିଓ କରତି, ଏଡ଼ିଟିଂ କରତି ବାଗି ନାଇଁ ଲାଗ୍ବାର୍, ଆଗର୍ ବାଗିର ଇଚ୍ଛା ନାଇଁ ହେବାର୍, କେନ୍ତା ଯେ କି ଜାନି। ଆଉ ଟିକେ କିନି ସବୁବେଳେ ରେଷ୍ଟ ନେବାର୍କେ ମନ କରୁଛି, ହେଲେ ହେଥିଲାଗି ଭଲସେ କରି ବି ନାଇଁ ପାରବା। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁ କରସି, କଥାବାର୍ତ୍ତା ହେଲେ ବେଶୀ ବେଲ୍ ହେଇଯାଏସି। ଆଉ ଏଇଟା କଭାର କରୁଥିଲି, ଦୁଇ ମା ଝି ଆଇଲି, ଆଉ ସେ ମୋର୍ ପଛ ପଛ ଗୁରେଇ ହଉଛେ, ବଣ୍ଡଉଛେ ବୋଲେ ନିନି। ଆଉ ସେ ଉଠିଗଲେ କିନି ତାର୍ ମା ଆଉ କବାର୍ ନାଇଁ ପାରବା ବୋଲେ ଟାଣିକିରି ଆଇଥିଲା ଏଇନ। ଆଉ ମୁଇଁ ସାରିଲେ ତାହାକେ ଧର୍ମି ଘାଏ ବୋଲେ ସେ ଫେର୍ କବାର୍ କମ୍ କର୍ବା, ଗଧା ବୁଡ଼ା କର୍ବା ବୋଲେ ହେନ୍ତା କରୁଛୁଁ। ଏଛେନ୍ ମୋର୍ ଶାଶ୍ ନାଇଁନ ବୋଲେ, ମୋର୍ ଶାଶ୍ ଥିଲେ ବୋଲେ କ୍ରିଷ୍ଣାକେ ଦେଖୁଥାନ୍, ସେ ନାଇଁ ରହି ଭାଗୁଥାଏ, ଫିର୍ ବି ସେ ଦେଖୁଥାନ୍ ବାଧ୍ୟ ହେଇକିରି। ଆଉ ଜଣେ ଛୁଆକେ ଦେଖ୍ବାର୍ ଲାଗି ଜଣେ ଥିଲେ ଠିକ୍ ହେସି, ବୋଲେ ଏଛେନ୍ ଆମେ ଦୁହେଁ ନ ବେଲ୍କେ ଏଛେନ୍ କେହି ଉଠି ନାଇଥାନ୍ ସକାଳୁ ବୋଲେ ଜଣେ ଦେଖିଲେ ଜଣେ କରାକରି କର୍ସୁଁ ବି, ତାର୍ ବାପା ବି ଉଠିକିରି ଦେଖ୍ସନ୍, ମାହି ବି ଖେଲାସି।
ରେ ମମ୍ମି କହିଛେ ବେଟା, କହିଛେ ବେଟା, ମମ୍ମି କହିଛେ ରେ, କହିଛେ ରେ ମମ୍ମି, ପାପା, ପାପା, ଦିଦି କହିଦେଲେ ଦିଦି। ତନ୍ ତନ୍ ଏ ତନ୍ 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 କାଇଚେ କୁନ୍ଦୁରୁ ଭୁନ୍ଦୁରୁ କାଇଚେ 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 ଦା ରେ ବେଟା। ପାପୋ ପାଇ ଏ ଏ ଏ ଏ ଏ ଏ ଏ ପାପୋ ପାଇ ପାପୋ ପାଇ ପାପା ଦେ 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 ପାପୋ ପାଇ ପାପା ଖାଇ। ଆରେ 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 ମାଉ ମିଆଉ କରୁଛେ, କେନ୍ତା କରୁଛେ ବେଟା?
ଆଉ ଏଟା ମୋର୍ କବାର୍ କମ୍ ସବୁ ସର୍ଲା। ଆଉ ଯେନ୍ ଯେନ୍ଟା ପିନ୍ଧା ଉଢ଼ା କର୍ମି ନେଇକିରି ଯିମି, ବହରେ ବୁହୁରାକେ ରଖିଦେସି। ଆଉ ହେତ୍କି ବେଲେ ଯାକର୍ ତନୁଜା ବି ଗାଧିକିରି ଆସିହେବା, ତାର୍ପରେ କ୍ରିଷ୍ଣାକେ ନେବା, ମୁଇଁ ଯିମି ଗାଧି। ଆଉ ବେଶୀ ଦୁରିଆ ନୁହେଁ, ଆମର୍ ନୁ ହେବା ହେ 40-45 କିଲୋମିଟର ଆଡ଼କେ ହେବା। ତ ବେଶୀ ଦୁରିଆ ନୁହେଁ, ବାକି ଭିତରେ ଭିତରେ ଯିବାରେ ସେ ଜାଗାକେ ବସ୍ ନା ଯାଏ। ବୋଲେ ମୋର୍ କାକା ଘରେ ଯେନ୍ ଭାତ ଖୁଆ କରୁଛନ୍, ମୋର୍ କାକାର ଝିର, ସେଇ ମୋର୍ କାକା ଘରେ ନଉଛନ୍ ଗାଡ଼ି, ବେଲେ ତାକର୍ ସାଙ୍ଗେ ନ ମୁଇଁ ଯିମି ଇଟା। ମୋର୍ ମା କାକି ସଭେ ଯିବେ। ବେଲେ ତାର୍ ବାପାର ବି ବୁକିଂ ଅଛେ, ନହେଲେ ଆମେ ବାଇକ୍ ଥି ଯାଇଥିଲେ ବି ହେଇତା କହୁଥିଲେ। ବାକି କାଁ କର୍ବା, ଆଗରୁ ବୁକିଂ ହେଇଥିସି ବେଲେ କ୍ୟାନସେଲ୍ ବି କରି ନାଇଁ ହେ, ସେଟା ତ ଆମର୍ କମାନି ଏ। ବେଲେ ତାକର୍ ସାଙ୍ଗେ ନ ମୁଇଁ ପଲେଇ ଯିମି।
ଆର୍ ଏନ୍ତା ବିତବିତା କରୁଥିଲା ନିନି ଇନ, ସବୁ ନେଇକିରି ବିଛି ଦଉଥିଲା। ତ ଛୁଆମାନେ ଏନ୍ତା କରସନ୍। ଆଉ ସେଇଟା ଖେଲୁଥିଲା ମୋର୍ନେ, ଖେଲୁଥିସି, ବିତବିତା କରେନି। ତାକେ ଟିକେ ଦେଖବାରେ ସେ ଖାଲି ଇଆଡ଼େ ସିଆଡ଼େ ନେଇକିରି ପକାଉଡ଼ା କରସି ଟିକେ ଖାଲି। ସେ ଖେଲି ସାରିଲେ ସଙ୍ଖଲିବାକେ ଲାଗ୍ସି କହ, ନହେଲେ କନ୍ଦା ବୁଆ ତ କରେନି, ହେନ୍ତା ଖେଲୁଥିସି ୱାନ୍। ଆଉ ଏଇଟା ମୋର୍ ସାଙ୍ଗେ କଥା ହେଇ ହେଇକିରି ସେ କାଁ କାଟା ବକୁଥିଲା ତାର୍ ତାର୍, ଆଉ ମୁଇଁ ମୋର୍ କାମ୍ ଚଲେଇଥିଲି। ଆଉ ସେ ଘାକେ ସେନ୍କେ ମନିକି ଯାଇ ଯାଇକିରି କାଁ କାଟା କହୁଥିଲା ତାର୍ ଭାଷାଥି। ତ ତାର୍ ମା ଆସିଗଲାନ ଗାଧିକିରି, ଯାଉଛେ ମୁଇଁ ବି ଏଥର ଯିମି ଗାଧି।
ଆମେ ଗାଁ ଯିବାର୍ ଲାଗି। ଆଉ ଏଛେନ୍ ବଜଲାନ 10, ଆଉ ସେମାନେ ଆସୁଥିବେ ଏଥର। ମୋର୍ ମା କାକି ଘରେ ତିଆରି ହେଇକିରି ଆମେ ବି ବାହାରି ପଡ଼ଲୁନ। ମାହି ଆମେ ହେଇକିରି ଯିମୁ। ତାର୍ ବାପା ତ ଏଇନ ବୁକିଂ ଅଛି ତାକର୍, ତ ସେ ଥିବେ ଏଛେନ୍, ସେ ପଛେ ଖାଇ ପିଇକି ଯିବେ। ତ ତାକର୍ ଲାଗି ମୁଇଁ ଖାନା ଉନା ବନେଇକିରି ରଖିଦେଲିନ। ସେ ଏଛେନ୍ ଖାନା ପିନା ଖାଇକିରି ଯିବେ। ସବୁ ରାନ୍ଧି ବାଢ଼ିକିରି ସବୁ ଉଲଚିକି ରଖିକିରି ମାଜି ଘଷିକି ସବୁ ରଖିଦେଲିନ। ବାସନ ବର୍ତନ ଯାହା ଯାହା ଖାଇଥିଲୁ ପିଇଥିଲୁ ସବୁ ମଜା ଘଷା ହେଇକିରି ରଖିଦେଲିନ। ଆଉ ଏଥର ଆମେ ବାହାରମୁ, 10 ବାଜିଗଲାନ ଏଟା। ଆଉ ଏତ୍କି ବେଲିଆ ଗାଁ ଗଲେ କିନି ସବୁ କବାର୍ କରିକିରି ଯାଇ ହେଇଯାଏସି। ତ ରେଡ଼ି ହେଇଗଲାନ ଆମର୍ ବେଗ୍ ପତର, ଘାଏକର୍ ଲାଗି ଆଇକିନି ସନ୍ଧ୍ୟାକେ ଆସି ଆମୁ। ତ ଯାହା ଯାହା ନେବାର୍ କଥା ସବୁ ଭରି ଭୁରା ସାରିଲିନ। ମାହି ବି ତିଆରି ହେଇଗଲାନ, ମୁଇଁ ବି ତିଆରି ହେଇଗଲିନ। ତ ଚାଲୁନ୍ ଏଥର ସିଧା ବାଟେ ହିଁ ଦେଖା ହେବା, କେନ୍ ଗାଁ ଯାଉଛୁ, କାଁ କରି ଯାଉଛୁ, କାହାର ଘର ଯାଉଛୁ, ସବୁ ଦେଖାମି। ଆଉ ଆମର୍ ଛତିଶଗଡ଼ ଭିତରକେ ଯାଉଛେଁ, କହିଦଉଛେଁ। ଆଉ ଇଟା ଗୁଟେ ମୋର୍ ବହେନ୍ ଘରେ। ତ ଚାଲ ଦେଖାମି କାଁ କରି ଯାଉଛୁଁ ଏଟା ମୋର୍ ବହେନ୍ ଘରକେ। ମୋର୍ କାକାର ଝି ଘର ଏଇଟା। ମୋର୍ ତାର୍ମାନେ ତିନିଟା କାକା ଅଛନ୍, ତ ଏଇଟା ସବୁନୁ ଛୋଟ୍ କାକାର ଝି ଏ। ମୋର୍ ବାପା ମାନେ ଦୁଇଟା ଭାଇ ଆଉ କାକାର ପୁଅ ମାନେ ଦୁଇଟା, ବୋଲେ ଚାରିଟା ଭାଇ ଅଛନ୍ ଆମର୍ ଗାଁନେ ମୋର୍ ବା କାକା ମାନେ। ତ ଏଇଟା ହଉଛେ ସବୁନୁ ଛୋଟ୍ କାକାର ଝି। ଆମେ ଚାରିଟା ଭାଇ ଥିକିନି ତିନିଟା ବହେନ୍ ଅଛୁଁ। ତ ମୋର୍ କାକାର ଦୁଇଟା ପିଲା ଆଉ ଗୁଟେ କାକାର ଦୁଇଟା ପିଲା, ଆଉ ମୋର୍ ବାପାର ମୁଇଁ ଗୁଟେ ଝି ଆଉ ମୋର୍ କାକାର ଦୁଇଟା ଝି ଅଛନ୍। ତ ଆମେ ତିନିଟା ନ ବହେନ୍ ଅଛୁଁ। ତ ଗୁଟେର୍ ବିହା ନି ହୋଇଅଛେନ୍ ଆଉ ଦୁଇଟା ଆମେ ବିହା ହେଇଛୁଁ। ତାକେ ବାବୁଟେ ହେଇଛି ଏଇଟା। ତ ଯାଉଛୁ ଆମେ, ଚାଲ ଦେଖାମି ତାକର୍ ଗାଁ ଗୁଡ଼ା ସବୁ ଯେତ୍କି ହେଇପାରବା କହ ତ। ତ ବାଟେ ଦେଖା ହେମା ସିଧା, ଚାଲ।
ପଡ଼ିଯିବା ବେଟା। ଏଟା ଆସିଗଲା ଚନ୍ଦରପୁର। ତ ଚନ୍ଦରପୁର ନ ଭାରି ଭିଡ଼ ଥିଲେ, କାଏଁ ହେଦିନେ ସଣ୍ଡେ ଥିଲା ଆଉ ସଣ୍ଡେ ଦିନେ ବହୁତ ଭିଡ଼ ଥିସନ୍ ଚନ୍ଦରପୁର। ଯାହାକି ଆସବାରେ ବି ସେଦିନେ ନାଇଁ ହେବ, ବହୁତ ଭିଡ଼ ଥିସନ୍ ରବିବାର ଦିନେ। ଆଉ ଏନ୍ତା ତ ଚନ୍ଦରପୁର ଥି ଚୈତି ଆଉ ଦଶହରା ଥି ବହୁତ ଭିଡ଼ ଭାଡ଼ ଥିସି, ବାକି ରବିବାର ଦିନେ ବହୁତ ସାରା ଲୋକ୍ ଆସନ୍। ବାକି ଦିନେ ବି ଆସନ୍ ଯେ ଟିକେ କମ୍ ଆସନ୍, ରବିବାର ଦିନେ ବହୁତ ଭିଡ଼ ଭାଡ଼ ଥିସନ୍। ତ ଭଲସେ ଦେଖି ନାଇଁ ହେ, ବହୁତ ଭିଡ଼ ଭାଡ଼ ଥିଲେ। ତ ଏଇଟା ରବିବାର ଥିଲା, ତ ଆମେ ଆଇଲୁ ବେଲେ ଅଧା ଲୋକ୍ ନାଇଁ ଦେଖିଥି ଭଲସେ, କାଁ ଉତରିମୁ କହୁଥିଲେ, ବାକି ଆମେ ନା ଉତରି ଭିଡ଼ ଭାଡ଼ ଦେଖିକିରି କହ। ଆଉ ଚନ୍ଦରପୁର ନୁ ଆଗକେ ଅଛି ଗାଁଟା। ତାର୍ ବାଦ ଆମେ ଆସିଗଲୁ ଏଇଟା ତାକର୍ ଗାଁକେ।
କାଁ ରେ? କାଁ ଦେଖୁଛି ରେ?
ହଁ, ନି ଆସି।
କେତେ ଲୋକ।
ଇହାଦେ ଯେ।
ଚାଲ, ଚାଲ। ହଁ, बढ़िया दिखत है, मस्त दिखत है। ଆଉ ଏଇଟା ନାସ୍ତା ପତର କରିକି ଏକା ବସଲୁ, ତାରପରେ ଏଇଟା ଖାଇ ବାହାରୁଥିଲୁ ଆମେ ସମସ୍ତେ। ନାନାର ଝିମାନେ ଆସିଥିଲେ ସବେ ମିଶିକିରି।
आज उपास रखे।
हाँ।
तो आगे रह रहा कहते।
हाँ हो, इधर ही।
ତ ଏଇଟା ମୋର୍ ବାର କାକା ଘରର୍ ନାନାଟିଏ ଏଇଟା, ଆଉ ତାର୍ ପହଲା ନାତିର ଏଇଟା ଫାଷ୍ଟ ବର୍ଥଡେ ଆସୁଥିଲା ବୋଲେ ଏଇଟା ଲୋକ୍ ଜମେଇକିରି ଭୋଜି ଦେଇଥିଲେ ଆଉ ସମସ୍ତଙ୍କୁ ଜମେଇଥିଲେ ପହଲା ବାବୁ ଛୁଆ ହେଇଛେ କହିକିରି। ତ ବାବୁ ଛୁଆକେ ଏଇଟା ବର୍ଷେ ହେଇଗଲା। ତ 1200-1500 ଲୋକର ବ୍ୟବସ୍ଥା ଥିଲା, ବହୁତ ଭିଡ଼ ଭାଡ଼ ଥିଲେ ସବୁଆଡ଼େ। ତ ମୁଇଁ ବେଶୀ ଭିଡ଼ିଓ ନାଇଁ କରି, ଆବାର୍କେ ରାତ ହେଇଗଲା। ତ ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍ ଟେ କରବେ, ସେୟାର ଆଉ କମେଣ୍ଟ କରବାଟେ ବି ନାଇଁ ଭୁଲବେ। ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ରହିଲି, ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ବାଏ।